ବିଶ୍ଵ ବନୀକରଣ ଦିବସ। ବିଶ୍ଵ ବନୀକରଣ ଦିବସ ଅବସରରେ ଆଜି ମାଲକାନଗିରି ଜିଲ୍ଲା ଡିଏଫ୍ଓ କାର୍ଯ୍ୟାଳୟର ସଭାଗୃହଠାରେ ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ବୃକ୍ଷରୋପଣ, ସାମାଜିକ ବନୀକରଣ ତଥା ସଚେତନତା ବାର୍ତ୍ତା ପ୍ରଚାର ପ୍ରସାର ନିମନ୍ତେ ନୀଲକମ୍ବରୁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାରଙ୍କୁ ମାନପତ୍ର ଓ ଅନୁଦାନ ରାଶି ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଣବ ମିରାସେ ଆଇଏଫ୍ଏସ୍, ମୁଖ୍ୟ ବକ୍ତା ଭାବେ ଡକ୍ଟର ରଞ୍ଜନ କୁମାର ସାହାଣୀ, ସମ୍ମାନିତ ଅତିଥି ଭାବେ ଦୁର୍ଯ୍ୟୋଧନ ପାତ୍ର ସାମ୍ବାଦିକ ମାଲକାନଗିରି ଓ ସୁଶ୍ରୀ ଗାୟତ୍ରୀ ଦେବୀ ବିଇଓ କୁଡୁମୁଲଗୁମା ଯୋଗ ଦେଇଥିଲେ। ସମସ୍ତେ ନିଜ ନିଜର ଅଭିଭାଷଣ ରଖିଥିଲେ ଏବଂ ବିଶେଷ କରି ସୁଶ୍ରୀ ଗାୟତ୍ରୀ ଦେବୀଙ୍କ ଭାଷଣରେ ପ୍ରକାଶ କରିଛନ୍ତି ଯେ ମୁଁ ଯେଉଁଠିକି ଯାଏ ଗଛଟିଏ ଲଗାଏ ଏବଂ ସମସ୍ତଙ୍କୁ ବୃକ୍ଷରୋପଣର ବାର୍ତ୍ତା ଦିଏ। ମାଲକାନଗିରିରୁ କୃଷ୍ଣାପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।